ଗାଇଜ୍, ଆପଣ ମାନଙ୍କୁ ସାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତି ମହାପ୍ରଭୁଙ୍କ ଦୟାରୁ। ହେଉଛି ସେ ମୁଁ ତାଙ୍କର ମେକଅପ୍ ଆର୍ଟିଷ୍ଟ ଅଛି ଆଉ ତାଙ୍କର ସ୍କୁଲରେ ଫଙ୍କସନ୍ ପାଇଁ ତାଙ୍କୁ ରେଡ଼ି କରୁଛି ସକାଳୁ ସକାଳୁ 6ଟା ବେଳେ। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଖାଉଛନ୍ତି ଆରେ ରେଡ଼ି ହେଉଛନ୍ତି, କାହିଁକିନା ତାଙ୍କୁ ଟାଇମ୍ ମିଳିବନି, ସେଥିପାଇଁ ତାଙ୍କ ଖାଇବା ସହିତ ରେଡ଼ି ବି କରାହେଉଛି ଆଉ ତାଙ୍କୁ ମୁଁ ତ ରେଡ଼ି କରଉଛି। ଦେଖନ୍ତୁ, ସେ ଫୁଲେଇକୁ ବହୁତ ନଟି ହେଉଛି, କିନ୍ତୁ ଯାହା ବି ହଉ, ଯେମିତି ବି ହଉ, ରେଡ଼ି କରିପାରିଛି। ପ୍ଲିଜ୍ କମେଣ୍ଟ କରିବେ ମୁଁ ଆକୁ ଠିକ୍ ରେଡ଼ି କରିପାରିଛି କି ନାହିଁ। ତାଙ୍କ ମା ତାଙ୍କର ରାଣୀହାର କ'ଣ ପିନ୍ଧଉଥିଲେ, ପିନ୍ଧିଲେ। ଏବେ ସେ ତାଙ୍କର ସ୍କୁଲ ଗଲେ ଆଉ ମୁଁ ଆସିଲି। ମାଇଁ ଦେଖ, ବଡ଼ ମାଇଁ କିଛି ପରିବା କିଣୁଥିଲେ, ସୋ ମୁଁ ତାଙ୍କର କିଛି ଭିଡ଼ିଓ କରିଦେଇଥିଲି। ଏବେ ମୁଁ ମୋର ଚାଲିଲି ମୋ ଦୋକାନକୁ। ସେଠି ଗଲି, ମୋର କିଛି କାମ ଥିଲା କଲି, ଆଉ କିଛି ଲୋକ ବସିଥିଲେ, ତାଙ୍କ କାମ ସାରିଲି, ତାପରେ ଘରକୁ ଆସିଲି। ଆମ ଜୁଲୁ ଆଉ ମୋ ସାନ ମାମୁଁ ମିଶି ଖାଉଥିଲେ। ଦେଖ, ଜୁଲୁ କେତେ ନଟି ହେଉଛି।
ଆମ ଜୁଲୁ ଏବେ ତରକାରୀ ଖାଉଛି। ଦେଖିବା ଜୁଲୁ ଆଜି କେମିତି ତରକାରୀ ଖାଇକି କେମିତି କ'ଣ ଲାଗୁଛି, ଜୁଲୁ କହିବେ। ଜୁଲୁ, ଆପଣ ଖାଇକି କହିବେ। ହଁ।
କ'ଣ ହରିଣ ମାଂସ ସେ ଖାଇନି କି?
ହଁ, ଏବେ ଖାଇବା ଷ୍ଟାର୍ଟ ହବ ଜୁଲୁର। ଏଇ ଜୁଲୁ, କେମିତି ଲାଗୁଛି? ଆଚ୍ଛା, ହଉ, ଭାତ ତା ସହିତ ଟିକେ ଖାଇଦିଅ। ସ୍ପେଶାଲ ତରକାରୀ।
ଏଇଟା ଆମର ଆଉ ହରିଣ ମାଂସ।
ଆଉ ମିଲି ଗୋଟେ ଖାଉଛି, ହେଇ ଦେଖ ଦଳା।
ଦେ ଦେ।
ଆଉ ଇଏ ଆମର ଏଠି କ'ଣ ପେଲି ପାରୁନାହାନ୍ତି।
ଆ କର।
ଦେଖନ୍ତୁ, ମାଇଁ କ'ଣ ଆଜି ରୋଷେଇ କରିଛି। ଅଣ୍ଡା, ଅଣ୍ଡା।
ଚିଣ୍ଟୁ, ଚିଣ୍ଟୁ, ଭାତ ଖାଇବୁ? ଚିଣ୍ଟୁ, ଚିଣ୍ଟୁ ରେ।
ଏଟା ହଉଛି ଚିକେନ, ସରି, ମାଛ।
ମୁଁ କ'ଣ ଜାଣିନାହିଁ କି? ମୁଁ ହେଲା ଖାଲି ଭିଡ଼ିଓ।
ଏଇଭଳିଆ ମାଛ ତରକାରୀ।